ଲୋକସଭା ନିର୍ବାଚନ 2019ରେ ମହାବିଜୟ ପରେ ଚର୍ଚ୍ଚା ହେଉଥିଲା ମୋଦିଙ୍କ ଶପଥ ଗ୍ରହଣ ସମାରୋହ ଆୟୋଜନ ଖୁବ୍ ଭବ୍ୟ ହେବ। ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ ଶପଥ ଗ୍ରହଣ ସମାରୋହକୁ ସାଧାରଣ ଭାବେ ଆୟୋଜନ କରାଯିବ।
ଲୋକସଭା ନିର୍ବାଚନରେ ବିଜେପିର ବୃହତ୍ ବିଜୟ ପରେ ଗୁରୁବାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦର ଶପଥ ନେବେ ନରେନ୍ଦ୍ର ମୋଦି। ଏନେଇ ରାଷ୍ଟ୍ରପତି ଭବନରେ ବ୍ୟାପକ ଆୟୋଜନ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା କୌଣସି କାର୍ଯ୍ୟକ୍ରମରେ ପ୍ରାୟ 6000ରୁ ଅଧିକ ଅତିଥି ସାମିଲ ହେବେ। ସମାରୋହରେ ଯୋଗଦେବା ପାଇଁ 14ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସମେତ ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜନୈତିକ ଦଳର ମୁଖ୍ୟ, ବୁଦ୍ଧିଜୀବୀ, ସମାଜସେବୀ, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ, ସେଲିବ୍ରିଟିଙ୍କୁ ମଧ୍ୟ ଡକାଯାଇଛି। ଏହା ସହିତ ବିଶେଷ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ନେବର ଫାର୍ଷ୍ଟ ନୀତି ଆଧାରରେ ଏଥର ବି ନିମନ୍ତ୍ରଣ ପଠାଯାଇଛି। କିନ୍ତୁ ପାକିସ୍ତାନକୁ ଅଲଗା ରଖିବାକୁ ସାର୍କ ବଦଳରେ ବିମଷ୍ଟେକକୁ ଅଗ୍ରାଧିକାର ଦିଆଯାଇଛି। ଶପଥ ଗ୍ରହଣ ସମାରୋହ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ହେବ। ଏଥିପାଇଁ 2 ଦିନ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚତୁର୍ଥ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଦରବାର ହଲ୍ ପରିବର୍ତ୍ତେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ହେବ। 2014ରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ 1990ରେ ଚନ୍ଦ୍ରଶେଖର ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ପ୍ରଧାନମନ୍ତ୍ରୀ ପଦର ଶପଥ ନେଇଥିଲେ। ଏହାପରେ 1998ରେ ଅଟଳ ବିହାରୀ ବାଜପେୟୀ ଏବଂ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଶପଥ ନେଇଥିଲେ। Bureau report, News 18 Odia.